ଚାଷ କରିକି ବି ଲକ୍ଷାଧିକ ଟଙ୍କା, ଯେଉଁମାନେ କର୍ପୋରେଟ୍ ସେକ୍ଟରରେ ଚାକିରି କରୁଛନ୍ତି ତାଙ୍କଠାରୁ ବି ଅଧିକ ରୋଜଗାର କରାଯାଇପାରିବ ଏଇଟା। ଏବଂ କିଛି ଗୋଟେ ବହୁତ ବର୍ଷ ବି ଦରକାର ସେଥିପାଇଁ ନାହିଁ, ଖୁବ୍ କମ୍ ବର୍ଷ ଭିତରେ। ଶିତିକଣ୍ଠ ସାର୍ ମାତ୍ର 4-5 ବର୍ଷରେ, ଯେତେବେଳେ କୋଭିଡ଼ ସମୟ ଚାଲିଥିଲା, ସେହି ସମୟରେ ତାଙ୍କର ପ୍ରୋଜେକ୍ଟ ଆରମ୍ଭ କରିଥିଲେ ମାତ୍ର 13 ଏକର ସ୍ଥାନରେ ଏବଂ ସେଠି ଆଜି ସିଏ ଏତେ ବଡ଼ ସୁଯୋଗ ସୃଷ୍ଟି କରିପାରିଛନ୍ତି ଏବଂ ଅନ୍ୟମାନଙ୍କୁ ଦିଶା ଦେଖାଇ ପାରୁଛନ୍ତି। ଏଇ ଯେଉଁ ସୁଯୋଗ ଆମର ରହିଛି କୃଷି କ୍ଷେତ୍ରରେ, ଓଡ଼ିଶା ପାଇଁ ସୁଯୋଗ, ପ୍ରକୃତରେ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଏଇଟା ସମ୍ଭବ?
ପ୍ରଥମ ପ୍ରଶ୍ନ ହେଲା ଯେ ହେଇପାରିବ କି ନାହିଁ? ହେଇପାରିବ, ହେଇପାରିବ। ଆମେ କେମିତି କଲେ ହେଇପାରିବ ସେଟା ଇମ୍ପୋର୍ଟାଣ୍ଟ। ତ ଆମେ ଗୋଟେ ଜାଗାରୁ ଦେଖିବା ଗୋଟେ ସକ୍ସେସ୍ ପ୍ରୋଜେକ୍ଟ, ତାକୁ କପି କରିଦେଲେ ସେଟା ହେବନି। ଆମେ ଯେଉଁ ଜାଗାରେ ଆମର ପ୍ରୋଜେକ୍ଟ କରିବାର ଅଛି, ତାର ମାର୍କେଟ ଆନାଲିସିସ୍ କରିକି ସେଇଠୁ ବ୍ୟାକ୍ କାଲକୁଲେସନ୍ କରିବାକୁ ପଡ଼ିବ, ଆମେ ସେଇଠି କ'ଣ ବିକିପାରିବା। ତ ପ୍ରଥମ ଜିନିଷ ହେଉଛି ଆମ ଲୋକାଲ୍ ମାର୍କେଟରେ ଆମେ କ'ଣ ସେଲ୍ କରିପାରିବା, ସେଇଠୁ ଆମେ ବ୍ୟାକ୍ କାଲକୁଲେସନ୍ କରିବା। ଯେମିତି ମୋର ସମ୍ବଲପୁରରୁ 20 କିଲୋମିଟର ଭିତରେ ଅଛି, ମୁଁ ଗିର୍ ଗାଈ କ୍ଷୀର ସେଇଠି 100 ଟଙ୍କା ଲିଟରରେ ସମ୍ବଲପୁରରେ ବିକ୍ରି କରିପାରୁଛି। କିନ୍ତୁ ଯଦି ଜଣେ ଡିଷ୍ଟାନ୍ସରେ କରିବ ଗୋଟେ ଅର୍ବାନ୍ ପପୁଲେସନ୍ଠୁ, ସେ ଜାଗାରେ ସେଇଟା ସମ୍ଭବ ନୁହଁ। ରୁରାଲ୍ ଏରିଆରେ ଆମେ 100 ଟଙ୍କା ପର ଲିଟର କି 120 ଟଙ୍କା ପର ଲିଟର।
ଗୋଟେ ପ୍ରଶ୍ନ ଆସୁଛି, ସାଧାରଣ ଗାଈ ଯେଉଁ ଆମେ ପାଳୁଛେ ଏବଂ ଗିର୍ ଗାଈ, ତା ଭିତରେ ଫରକ କ'ଣ ଏବଂ ଏ ଲିଟର କାହିଁକି 100 ଟଙ୍କା, ସାଧାରଣ କ୍ଷୀର ଯେତେବେଳେ 45-50 ଟଙ୍କାରେ ମିଳୁଛି?
ଗିର୍ ଗାଈଟା ଆମର ଦେଶର ଗୋଟେ ନେଟିଭ୍, ଆମର ଦେଶୀ ଗାଈ, ଗୁଜୁରାଟର ସେଟା ନେଟିଭ୍ ଗାଈ। ଆଉ ତାର କ୍ଷୀରର ମେଡ଼ିସିନାଲ୍ ଇମ୍ପୋର୍ଟାନ୍ସ ଅଧିକା ରହେ। ଆଉ ଯେହେତୁ ସେଟା A2 milk, ତ ତାର ଇମ୍ୟୁନ୍ ସିଷ୍ଟମକୁ ସେ ବୁଷ୍ଟ କରେ ହ୍ୟୁମାନ୍ ବଡ଼ିରେ। ଆଉ କୁହାଯାଏ ଯେ ସେ ତାମାନେ କ୍ୟାନ୍ସର ରେଜିଷ୍ଟାଣ୍ଟ କରାଏ ମଣିଷ ଶରୀରକୁ।